ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ନାମକ ଗୋଟିଏ ଗଳ୍ପକୁ ପଢ଼ି ଆଲୋଚନା କରିବା। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ ନା? ଆଜି ଆମେ ଗୋଟେ ଗପ ପଢ଼ିବା, ତା ନାଁ ହେଲା ମାଡ଼ହାଣ୍ଡି କଥା। ଏହି ଗଳ୍ପଟିକୁ ରଚନା କରିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। କିଏ ରଚନା କରିଛନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ। ତାହେଲେ ଆମେ ଗାଳ୍ପିକଙ୍କ ବିଷୟରେ ଟିକେ ଜାଣିବା। ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାର ଲେଖକ ଭାବରେ ଗୋପାଳ ଚନ୍ଦ୍ର ପ୍ରହରାଜ ପରିଚିତ। ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ରମ୍ୟ ରଚନାର ଲେଖକ ଏବଂ ବ୍ୟଙ୍ଗାତ୍ମକ ପ୍ରବନ୍ଧର ଲେଖକ ଭାବରେ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ନାମକ ଗୋଟିଏ ଗ୍ରାମରେ ସେ ଜନ୍ମଲାଭ କରିଥିଲେ। ସେ ଗପ ଗୁଡ଼ିକୁ ସଂଗ୍ରହ କରି ସାଧାରଣ ଲୋକଙ୍କର ଭାଷାରେ ଲେଖୁଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। କଥା ଓ କାହାଣୀ ଓ ଉତ୍କଳ କାହାଣୀ, ଏଇ ଦୁଇଟା ଗଳ୍ପ ପୁସ୍ତକରେ ସେ ଓଡ଼ିଶାର ପୁରପଲ୍ଲୀର ଚିତ୍ରକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କର ଆହୁରି ଅନେକ ଗୁଡ଼ିଏ ରଚନା ରହିଛି। ସେଥିମଧ୍ୟରୁ ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଇତ୍ୟାଦି ପ୍ରଧାନ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ତାଙ୍କ ଦ୍ୱାରା ସଂକଳିତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏହା ଗୋଟିଏ ଓଡ଼ିଆ ଭାଷାର ବୃହତ ଅଭିଧାନ। ଏହି ମାଡ଼ହାଣ୍ଡି କଥା ଗପଟି ଗୋଟିଏ ଲୋକଗଳ୍ପ। ଏହି ଲୋକଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ପଡ଼େ ତାହା କୁହାଯାଇଛି। ପିଲାମାନେ, ପରିଶ୍ରମ ନ କଲେ ଆମକୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ପରିଶ୍ରମ ନ କଲେ କେମିତି କଷ୍ଟ ଭୋଗିବାକୁ ହୋଇଥାଏ, ଏହି ଗପରେ ସେ ବର୍ଣ୍ଣନା କରିଛନ୍ତି। ତାହେଲେ ଆଉ ଡେରି କାହିଁକି, ଆସ ଗପଟିକୁ ମନ ଦେଇ ଶୁଣିବା। ମାଡ଼ହାଣ୍ଡି କଥା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ଚକୁଳିଆ ପଣ୍ଡା ଜାଣିଥିବ ପିଲାମାନେ, ଅତି ଗରିବ ବ୍ରାହ୍ମଣ ଲୋକ। ଗାଁ ଗାଁରେ ଚକୁଳିଆ ପଣ୍ଡାମାନେ ଭିକ ମାଗନ୍ତି। ତମେମାନେ ଟିଭିରେ ବି ଦେଖିଥିବ, ଗାଁରେ ବି ଭିକ ମାଗିବାର ଦେଖିଥିବ। ସେମାନଙ୍କୁ କୁହାଯାଏ ଚକୁଳିଆ ପଣ୍ଡା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେ ଭାରି ଗରିବ, ସେ ପୁରା ଗରିବ ଥିଲା। ସେ ମାଆଟିଏ ଆଉ ପୁଅଟିଏ। ସେ ଚକୁଳିଆ ପଣ୍ଡା ତା ମା ସହିତ ରହୁଥିଲା। ମାଆଟିଏ ପୁଅଟିଏ, ତାଙ୍କର ଆଉ କେହି ନଥିଲେ। ସେମାନେ ଗରିବ ଥିଲେ। ତେଣୁ କ'ଣ କରୁଥିଲେ ନା, ପୁଅ ନୀତି ଭିକ ମାଗି ଯାଏ। ଚକୁଳିଆ ପଣ୍ଡା ପ୍ରତ୍ୟେକ ଦିନ ଭିକ ମାଗିବାକୁ ଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଚକୁଳିଆ ପଣ୍ଡା 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ମଧ୍ୟ ସେରେ ଆଣେ। ପିଲାମାନେ, ସେରେ ବୋଲେ କେତେ ଜାଣିଛ? ସେରେ କହିଲେ ପ୍ରାୟ 933 ଗ୍ରାମ ପାଖାପାଖି। 6ଟା ଗାଁ ବୁଲି ବୁଲି କିମ୍ବା 9ଟା ଗାଁ ବୁଲି ବୁଲି ମାତ୍ର 933 ଗ୍ରାମ ପାଖାପାଖି ଚାଉଳ ତାକୁ ମିଳେ। ମାନେ କିଲୋଟେ ବି ନୁହଁ, 1 କିଲୋ ବି ନୁହଁ। ସେଇଥିପାଇଁ ପିଲାମାନେ, ଏଥିରୁ ତାଙ୍କର ଅତି ଗରିବ ଅବସ୍ଥା କଥା ସୂଚନା ମିଳୁଛି। ଏମିତିକା ମହାପ୍ରଭୁଙ୍କ ମାୟା ତ, ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଦିନେ କ'ଣ ହେଇଛି ନା, ଚକୁଳିଆ ପଣ୍ଡା ବୁଲି ବୁଲି ଘରକୁ ଫେରି ଆସିଲା। ସେରକ କଥା କ'ଣ ମିଳିବ, ପୋଷେ ଚାଉଳ। ପୋଷେ କହିଲେ ଏମିତି ଗୋଟେ ଅଧ ଆଞ୍ଜୁଳି, ଏମିତି ପୁରା ରଖିଲେ ଏଇଟା ଗୋଟେ ଆଞ୍ଜୁଳା, ଗୋଟେ ପାପୁଲି ଯେତିକି ଧରିବ ସେଇଟା ହେଉଛି ପୋଷେ। ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲାଏ ଏସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ତାକୁ ଲୋକମାନେ ଭିକ ଦେବେ କ'ଣ, ଓଲଟି ଟେକା ବୋଲୁଅ ମାରିକି ତଡ଼ିଦେଲେ। ମାନେ ଛୋଟ ଛୋଟ ପଥର ଢେଲା ମାରିକି ତାକୁ ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରଟି କାନ୍ଦି ବୋବେଇ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକାଇ ଯାଉଥାଏ। କାନ୍ଧରେ ଗୋଟେ ଜାଉଁଳି ପକାଇଥିଲା, ଗୋଟେ ଗାମୁଛା ପକାଇଥିଲା, ସେଇଥିରେ ସେ ଗାମୁଛାରେ ଭିକ ମାଗିକିରି ଚାଉଳ ଆଣୁଥିଲା। ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ ହେଲା ଅନ୍ୟ ଉପରେ ଅଭିମାନ କରିକି ନିଜକୁ କଷ୍ଟ ଦେବା। ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକାଇ ଯାଉଥାଏ। ଖାଲି ଜାଉଁଳିଟିଏ ପକାଇଛି, ସେଥିରେ କିଛି ଚାଉଳ ନାହିଁ କି ଖୁଦ ନାହିଁ କି କିଛି ନାହିଁ।
ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟେ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ପଦ୍ମ ଫୁଲ ଫୁଟିଥିବା ଗୋଟେ ପୋଖରୀଟେ, ସୁନ୍ଦର ପୋଖରୀଟିଏ। ସେଥିରେ କଳା ଭଅଁର ଭଳି ପାଣି। କଳା ଭଅଁର ଭଳି ପାଣି ମାନେ ପରିଷ୍କାର ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ଶଙ୍ଖ ଭଳିଆ ଧଳା ଚିକଣ ଚିକଣ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଥାଏ। କରଡ଼ି ମାନେ ଜଠରାଗ୍ନି। ତାର ପେଟରେ କରଡ଼ି ଜଳୁଥାଏ। ସେ ଏ କ'ଣ କରିବ, ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥକିନି ବସିଗଲା। ପାଣିକି ଲାଗିକି ରହିଥିବା ପାହାଚ ଉପରେ ଯାଇକି ଲଥକିନା ବସିଗଲା, ଦୁଲକିନା ବସି ପଡ଼ିଲା। ଭୋକ ଶୋଷରେ ତଣ୍ଟି, ଭୋକରେ କରଡ଼ି ଜଳିଲାଣି, ଶୋଷରେ ତଣ୍ଟି ଶୁଖିଯାଉଛି। ସେ ପଥର ଉପରେ ବସି ପଡ଼ିଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। କାଚ କେନ୍ଦୁ ଭଳିଆ ପାଣି ମାନେ ପୁରା କାଚ ଭଳିଆ ପରିଷ୍କାର ନିର୍ମଳ ପାଣି। ସାତ ତାଳ ପାଣିରେ ରୂପା ପାତିଆଟିଏ ପକାଇଦେଲେ ଉପରକୁ ଫୁଟି ଚକଚକ ଦିଶିବ। ସେ ପାଣିଟା ଏତେ ପରିଷ୍କାର ଥିଲା ଯେ ସାତ ତାଳ ପାଣି ତଳକୁ ଯଦି ଗୋଟେ ରୂପା ପାତିଆ ପକାଇଦେବ, ସେଇଟା ଉପରକୁ ଚକଚକ ହେଇକି ଦେଖାଯିବ। ଏଥିରୁ ଜଣାପଡ଼ୁଛି ସେଇ ପୋଖରୀର ପାଣି ବହୁତ ପରିଷ୍କାର ଥିଲା, ସଫା ଥିଲା। ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ତାପରେ କ'ଣ ହେଲା ନା, ଚକୁଳିଆ ପଣ୍ଡା କ'ଣ କଲା, ତାଙ୍କ ଶୋଷ ହେଉଛି, ଭୋକ ହେଉଛି, ଏମିତି ହାତରେ ଚଳେ ପାଣି ଧରୁଥାଏ, ଡାହାଣ ହାତ ପାପୁଲିରେ ଚଳେ ପାଣି ଧରୁଥାଏ, ଏମିତି ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଗୋଟେ ଚଳା ପାଣି ଧରୁଥାଏ, ଗୋଟେ ଖାଦ୍ୟଦ୍ରବ୍ୟର ନାଁ ଧରୁଥାଏ, ଆମ୍ବିଳ ଖାଉଁ, ମହୁର ଖାଉଁ, ଏମିତି ସବୁ କହୁଥାଏ। ପିଲାମାନେ, ଭାତ ଡାଲି ତ ତୁମେ ବୁଝିପାରୁଥିବ, ମହୁର କହିଲେ ବେସର ତରକାରୀ, ଆଉ ଆମ୍ବିଳ, ଆମ୍ବିଳ କହିଲେ ଖଟା। କ୍ଷୀରି ଖାଉଁ, କାକରା ଖାଉଁ, ନାନମାନ ଖାଉଁ। ନାନ ମାନେ ତୁମେ ଜାଣିଛ ପିଲାମାନେ, ରୁଟି। ତେଣୁ ନାନମାନ ମାନେ ଏକ ପ୍ରକାର ପିଠା। ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ, ସବୁ ଗୋଟେ ଗୋଟେ ଚଳା ପାଣି ଧରୁଥାଏ, ଏମିତି ପିଇଲା ଭଳିଆ ଅଭିନୟ ପିଉଥାଏ, ଗୋଟେ ଗୋଟେ ଖାଦ୍ୟ ପଦାର୍ଥର ନାଁ କହୁଥାଏ। ଏମିତି ଗୋଟେ ଦରବ ନାଁ ଧରୁଥାଏ, ଚଳେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ଶୁଭିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ମାନେ ସମସ୍ତଙ୍କ ମନ କଥା ଜାଣିପାରନ୍ତି। କିଏ ନା ଗଙ୍ଗା ମାତା। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କ ଅବା କେଉଁ ଦରବ ଅପୂର୍ବ? ସିଏ ତ ଗଙ୍ଗା ମାତା, ଜଣେ ଦେବୀ, ତାଙ୍କୁ ଆଉ କେଉଁ ଦ୍ରବ୍ୟର ଅଭାବ ଅଛି? ତାଙ୍କ ପାଖରେ ତ ସବୁ ଜିନିଷ ପୁରା ଭରପୁର ଅଛି। ପିଲାମାନେ ଦେଖ, ଏଠି ଚକୁଳିଆ ପଣ୍ଡା ବସିଛି। ଦେବତାଙ୍କ ଅବା କେଉଁ ଦରବ ଅପୂର୍ବ, କେଉଁ ଜିନିଷ ବା ଦେବତାଙ୍କ ଅଭାବ ଅଛି? ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବ ନାଁ ଧରି ଚୋଳାଏ ଚୋଳାଏ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟିମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ଗଙ୍ଗାମାତା କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତକ ଦରବର ନାଁ ଧରିକିରି ଚଳେ ଲେଖାଏ ପାଣି ପିଉଥିଲା, ସବୁ ଜିନିଷକୁ ଦନାଟିଏ, ଦନା ହେଲେ ପତ୍ର ଠୋଲା, ପତ୍ର ଠୋଲାରେ ବାରଜ ବାରଜ କରି, ମାନେ ଅଲଗା ଅଲଗା କରିକି, ଗୋଟେ ପତ୍ର ଠୋଲାରେ ଭାତ, ଗୋଟାକରେ ଡାଲି, ଗୋଟାକରେ ମହୁର, ଗୋଟାକରେ ନାନମାନ, ଗୋଟାକରେ ପୋଟଳି ଚକୁଳି, ଗୋଟାକରେ କାକରା, ଏମିତି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଯାହା ଯାହା ଚକୁଳିଆ ପଣ୍ଡା କହୁଥିଲା ସବୁ ସଜେଇକିରି ହାଣ୍ଡିରେ ରଖିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟି କାଣ୍ଟି କରି ଘୋଡ଼େଇ ଦେଲେ। ତେଲୁଣି କହିଲେ ଢାଙ୍କୁଣୀ। ହାଣ୍ଡି ଉପରେ ଗୋଟେ ଢାଙ୍କୁଣୀଟା ପୁରା କଣ୍ଟି କାଣ୍ଟି କରି ସମାନ ହେଲା ଭଳିଆ ନିବୁଜ କରିକି ଘୋଡ଼େଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ଗଙ୍ଗାମାତା କ'ଣ କଲେ ନା, ସେଇ ହାଣ୍ଡିଟିକି ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା, ମାନେ ଆଚମ୍ବିତ ହେଲା ମାନେ ଆଶ୍ଚର୍ଯ୍ୟ ହେଇଗଲା। ଏଥିରେ କ'ଣ ଅଛି ଦେଖେ, କହିଲା, ଏ ହାଣ୍ଡିଟାରେ କ'ଣ ଅଛି? ଗୋଟେ ସୁନ୍ଦରିଆ ହାଣ୍ଡିଟେ ତ ହେଇଛି। ୟା ବିଚାରି ସେ ତେଲୁଣି ଟିକେ କାଢ଼ିଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳିକି ଭଳି ଖଞ୍ଜା ହେଇଛି। ସେଥିରେ ସବୁ ବାମ୍ଫ ବାହାରୁଛି, ମାନେ ବାଷ୍ପ ବାହାରୁଛି, ହାଉ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ତାକୁ ତ ଭୋକ ପ୍ରବଳ।
ସେ ଯେତେବେଳେ ହାଣ୍ଡିରେ ଏତେ ସୁନ୍ଦର ଖାଦ୍ୟଦ୍ରବ୍ୟ ଦେଖିଛି, ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରିକି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତକ ଖାଇବାର ଖାଇଲା। ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଯେହେତୁ ଦେବୀ ଗଙ୍ଗାମାତା ପଠେଇଛନ୍ତି ତାଙ୍କର ଖାଦ୍ୟ ହାଣ୍ଡି ସେଇଟା, ସେଇଥିରୁ କ'ଣ ସରିବ? ସେ ଯେତିକି ଖାଇବା କଥା ଖାଇଲା, ତଥାପି ସେଥିରୁ ଟିକିଏ ବି ସରିନଥିଲା, କଣେ ସୁଦ୍ଧା ସରିନ, ମାନେ ଅଳ୍ପ ଟିକେ ବି ସରିନଥିଲା। ଯେତକ ବଳିଲା ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି, ମୋ ମା ଖାଇବ। ବାକି ଯାହା ବଳିବ ଫେରେ ଦୌଡ଼ା ଖାଇବି, ମାନେ ଉପରବେଳାକୁ ପୁଣି ଦୌଡ଼ା ଖାଇବି। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା। ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ୟା ମନ କୁଣ୍ଢେ ମୋଟ ହେଇଗଲା, ମାନେ ଖୁସି ହେଇଗଲା। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଏଇଠୁ ଘରକୁ ଯିବନି ବୋଲି ରୁଷିକି ପଳାଉଥିଲା। ଯେତେବେଳେ ହାଣ୍ଡି ଦେଖିଦେଲା, ଖାଦ୍ୟ ପଦାର୍ଥ ଦିବ୍ୟ ସୁବାସ, ଘିଅ, ଅନ୍ନ, ଡାଲି, ମହୁର, କାକରା, କ୍ଷୀରି, ସେସବୁ ଖାଇଲା। ଆଉ ଯେତକ ବଳକା ହେଲା ତାକୁ ନେଇକରି ହାଣ୍ଡିରେ ସଜାଡ଼ି ହାଣ୍ଡି ଟିକେ ମୁଣ୍ଡରେ ମୁଣ୍ଡେଇ ଚକୁଳିଆ ପଣ୍ଡା ଲମ୍ବେ ଲମ୍ବେ ଘରକୁ ଗଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ମା ଯାଇଥିଲା କେଉଁଠି କାହା ଘରେ ବାସନ ମାଜିବ, କାହା ଘର ଓଳେଇବ, କାହା ଘରେ ଦୁଃଖ ଧନ୍ଦା କରିକି କାମ ଧନ୍ଦା କରିକି ଦୁଇ ପଇସା ଆଣିଲେ ସେମାନେ ଚଳିବେ। ତେଣୁ ମା ଯାଇଥାଏ ଦୁଃଖ କରିବାକୁ। ଇଏ ସେ ହାଣ୍ଡି ଟିକେ ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ପିଲାମାନେ, ଶିକା କ'ଣ ଜାଣିଛ? ଏଠି ଚିତ୍ର ଦେଖ, ଏଇଟା ଶିକାରେ ହାଣ୍ଡି ଥୁଆ ହେଇଛି। ସେ ହାଣ୍ଡି ଟିକେ ହାଣ୍ଡିଶାଳ ଶିକା ଉପରେ ସାଇତି ରଖିଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ ଦିଶୁଛି। ମା ପୁଅ କ'ଣ କରନ୍ତି ନା, ମା ଦୁଃଖ କରିବାକୁ ଯାଏ, ପୁଅ ଭିକ ମାଗିବାକୁ ଯାଏ। ପୁଅ ଯାହା ଭିକ ମାଗି କ'ଣ ଯୋଡ଼େ ଚାଉଳ ଆଣେ, ମା ଆସିଲେ ତାକୁ ରୋଷେଇ କଲେ ମା ପୁଅ ଦିହେଁ ଖାଆନ୍ତି। ଦେଖିଲେ ପୁଅ କ'ଣ ମସିଣା ଉପରେ ଶୋଇଛି, କ'ଣ ପେଟ ଟୁମାଟୁମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକି ଓହ୍ଲାଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, କ୍ଷୀରି ପିଠା ବରାବର। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ଏବେ ତାକୁ କୋଟି ନିଧି ମିଳିଗଲା, ମାନେ ତାଙ୍କର ଖୁସି ହେଇଗଲା ବୁଢ଼ୀ। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ମାନେ ବେ କହିଲେ କେତିକି ଜାଣିଛ? ଦୁଇ ହାତକୁ ଦୁଇ ପଟକୁ ଏମିତି ପ୍ରସାରିତ କରିଦେଲେ ଯେତିକି ପରିମାଣ ହେବ ସେତିକି, ୟାକୁ କହନ୍ତି ବେ। ବେ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା, ଯେତକ ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ଖାଇ ମା ପୁଅ ଅଠିଲ ହେଇଗଲେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା, ଆରେ ପୁତ, ଏତେ ମିହତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ଏହାପରେ ରାତିରେ ଶୋଇଲେ ମା ପୁଅ। ଶୋଇଲା ବେଳକୁ ମା ପୁଅକୁ ବତେଇଲା, କହିଲା, ଆରେ ପୁଅ, ପୁତ ଅର୍ଥ ପୁଅ, ଏତେ ମିହତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? ମିହତ ମାନେ ପରିଶ୍ରମ। ଏତେ ପରିଶ୍ରମ କରି ତୁ କାହିଁ ଛଅ ଗାଁ ନଅ ଗାଁ ବୁଲିବୁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା କ'ଣ ହେଉଛି। ମା ପୁଅ ୟା ବିଚାରା ବିଚାରି କରି ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ଚକୁଳିଆ ପଣ୍ଡା କ'ଣ କଲା? କାଲି ତ ପାଇଛି ଖାଦ୍ୟ ପଦାର୍ଥ ସବୁ, ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ ନଅ ଭଜା, ଆଜି ମଧ୍ୟ କାଳେ ଗଙ୍ଗା ମାତା ଦେବେ। ସେଇ ଲୋଭରେ ସେ କ'ଣ କଲା ନା, ବଡ଼ି ଝପଟିରୁ ଉଠି, ବଡ଼ି ଝପଟିରୁ ମାନେ ଭୋରୁ ପାହାନ୍ତିଆରୁ ବଡ଼ି ଝପଟିରୁ ଉଠି ଗାଧେଇ ଚିତା ଚୈତନ କାଟି ସିଧା ସିଧା ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ହେଇଠୁ ଚକୁଳିଆ ପଣ୍ଡା କ'ଣ କଲା ନା, ସକାଳୁ ଉଠି ଚିତା ଚୈତନ କାଟି ସିଧା ସିଧା ଯାଇକି ପଦ୍ମ ପୋଖରୀ କୂଳରେ ପହଞ୍ଚିଗଲା। ଫେରେ କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ, ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ପୁଣି ଶିକା ଉପରେ ଥୋଇଦେଲା। ମା ଗାଁରୁ ବୁଲିବାଲି କରି ଆସି ଖାଇଲା।
ଫେରେ ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଲେ, ମାନେ ପୁରା ପେଟ ଭର୍ତ୍ତି କରିକି ବହୁତ ବହୁତ ଖାଇଲେ। ମା ପୁଅ ପୁରା ପେଟ ଭର୍ତ୍ତି କରି ଢୋଲେ ଲେଖାଏଁ ଖାଇଲେ। ଏମିତି ନୀତି ପୁଅ ହାଣ୍ଡିଟି ମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ମା ପୁଅଙ୍କର ଆଉ କିଛି କାମ କରିବାର ନାହିଁ। ସିଏ ପୁଅ ଆଉ ଭିକ ମାଗିବାକୁ ଗଲାନି କି ମା ଆଉ ଦୁଃଖ ଧନ୍ଦା କରିବାକୁ ଗଲାନି। ମା ପୁଅ ଖାଇକିରି ପେଟ ଫୁଲ କରିକି ଖାଇକିରି ପୁରା ହାକୁଟି ମାରୁଥାନ୍ତି ଏବଂ ଗଡ଼ୁଥାନ୍ତି। ପୁଅ ତ ଦେଖିଲା ନୀତି ଫୋଟକରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ପୁଅ ଦେଖିଲା ତାକୁ ଫୋଟକରେ ମାନେ ଚୁଟକିରେ ପରିଶ୍ରମ ନ କରିକି ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ତାକୁ ବସିଲା ଠେଇଁ ତ ତାକୁ ଆଧାର ମିଳିଲା, ମାନେ ଖାଦ୍ୟ ମିଳିଲା। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦୁଇ ଖଣ୍ଡ କଲା ନାହିଁ, ମାନେ ପରିଶ୍ରମ ଆଉ ଜମା କଲେନି। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ଏଣେ ଗଙ୍ଗା ମାତା ବିଚାର କଲେ, ଏ ମା ପୁଅ ତ ନିଖଟୁ ହୋଇ ବସିଲେ, ମାନେ ନିଖଟୁ ମାନେ ଅଳସୁଆ ହେଇକିରି, ଅଳସୁଆ ହେଇକି ବସିଲେ, କିଛି କାମ କଲେ ନାହିଁ। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ ତ କର୍ମକଢ଼ିଆ ହେଇଯିବେ। କର୍ମକଢ଼ିଆ କହିଲେ ଅଳସୁଆ। ଗଙ୍ଗା ମାତା ବିଚାର କଲେ, ୟାଙ୍କ ଦେଖା ଦେଖି ସଂସାର ଯାକ ଲୋକ ଏମିତି ଅଳସୁଆ ହେଇଯିବେ, କର୍ମକଢ଼ିଆ ହେଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ଏଇଟା ପାଞ୍ଚି ଗଙ୍ଗା ମାତା କୂଟଟିଏ ଭେଇଲେ, ଗୋଟେ କୂଟ କପଟ କଲେ। ଦିନକର କ'ଣ ହେଇଛି ନା, ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ସେଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି ସେଇଦିନ କଲା। ଚକୁଳିଆ ପଣ୍ଡା କ'ଣ କରୁଥାଏ ନା, ପାଣି ଚଳଚଳ ପିଉଥାଏ, ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ପିଲାମାନେ, ହାପୁ ଅର୍ଥ ଡାଲି। ମନେ ମନେ ବିଚାର କରୁଥାଏ, ନୀତି ଯେମିତି ହାଣ୍ଡିଟିଏ ଭାସି ଆସେ ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦୁହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି, ଦିହେଁକୁ ଦିହେଁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଗଙ୍ଗାମାତା ଭାବିଲେ, ଚକୁଳିଆ ପଣ୍ଡାର ବିକଳ ସହି ନପାରି ମୁଁ ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ପୁରା ଅଳସୁଆ ହେଇଗଲେ, କର୍ମକୋଢ଼ିଆ ହେଇଗଲେ, ଆଉ କିଛି କାମ କଲେ ନାହିଁ, ଖାଲି ଖାଇ ପିଇକିରି ଗଣ୍ଡିଟି ମାନ ବାହାର କରିକି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଗଙ୍ଗାମାତା ଭାବିଲେ, ଆଙ୍କୁ ନିଶ୍ଚିତ ଭାବରେ ଟିକେ ଚେତେଇ ଦେବାକୁ ପଡ଼ିବ, ଏମାନେ କିଛି ବି ଜାଣିପାରୁନାହାନ୍ତି। ଗଙ୍ଗା ମାତା ତ ସହଜେ ଦେବତା, ତାଙ୍କୁ ଅବା କେଉଁ କଥା ଉବାର ଅଛି। ୟା ବିଚାରି ରାଗତମତମ ହୋଇ ହାଣ୍ଡିଟି ଭିତରେ ଗୁଡ଼ିଏ ବିଧା, ଚାପଡ଼ା, କହୁଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏଇ ସଂସାରରେ ଅଛି ସବୁ ପୂରେଇଲେ। ହାଣ୍ଡି ଉପରେ ତେଲୁଣିରେ କଣ୍ଟି କାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ ଏବଂ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ତାପରେ ଗଙ୍ଗାମାତା କ'ଣ କଲେ, ସଂସାରରେ ଯେତେ ଯାକ ମାଡ଼ ଅଛି, ବିଧା, ଗୋଇଠା, ରାମ୍ପୁଡ଼ା, କାମୁଡ଼ା, କହୁଣୀ, ଗୋଇଠା ଇତ୍ୟାଦି ଯେତେ ପ୍ରକାର ମାଡ଼ ଅଛି ସବୁ ମାଡ଼ ତକ ସେ ହାଣ୍ଡି ଭିତରେ ଭର୍ତ୍ତି କଲେ। ତା ଘୋଡ଼ଣୀଟିକୁ କଣ୍ଟି କାଣ୍ଟିକିରି ସାଇଜ୍ କରିକି ଘୋଡ଼େଇ ଦେଲେ। ତାପରେ ସେଇ ହାଣ୍ଡିଟିକୁ ଚକୁଳିଆ ପଣ୍ଡା ଆଡ଼କୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସି ଯାଇ ଚକୁଳିଆ ପଣ୍ଡା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ହାଣ୍ଡିଟିକି ଉପରକୁ ଟେକି ନେଇ ତେଲୁଣି ଟିକେ କାଢ଼ିଦେଲା ବେଳକୁ ତ ତା ଉପରେ ମାଡ଼ ବୃଷ୍ଟି। ଚକୁଳିଆ ପଣ୍ଡା କ'ଣ କଲା ନା, ଆଗରୁ ଯେମିତି ହାଣ୍ଡିଟି ନେଇ ଘୋଡ଼ଣୀ ବାହାର କରି ସବୁ ଖାଦ୍ୟ ପଦାର୍ଥ ଖାଏ, ଠିକ୍ ସେମିତି ଆଜି ଭାବିଥିଲା ସେଇ ଭିତରୁ ଖାଦ୍ୟ ବାହାରିବ। ହେଲେ କ'ଣ, ଗଙ୍ଗାମାତା ତ ମାଡ଼ ଭର୍ତ୍ତି କରିକି ଦେଇଛନ୍ତି। ଚକୁଳିଆ ପଣ୍ଡା ଯେତେବେଳେ ଘୋଡ଼ଣୀଟିକୁ ବାହାର କରିଛି, ତା ଉପରେ ମାଡ଼ ବୃଷ୍ଟି ହେଲା, ମାଡ଼ର ବର୍ଷା ହେଲା। ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସ୍ ଭାସ୍ ଲଦି ହେଇଥାଏ। ଚଟକଣା ଖାଇ ଗାଲକୁ ଆଉଁସି ପଳେଇଲା ବେଳକୁ ପିଠିରେ ଦୁଲ କରି ଗୋଟା ବିଧା ବସୁଥାଏ। ଚଟକଣା ବାଜିଲା ବେଳକୁ ଗାଲଟାକୁ ଟିକେ ଆଉଁସି ଦେଲା ବେଳକୁ ପିଠିରେ ଦୁଲ କିନା ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ଏଗୁଡ଼ା ହେଉଛି ଖୁଆ। ପିଲାମାନେ, ପିଠି ଯେତେବେଳେ ଆଉଁସିଲା, ବିଧା ବସିଲା ବେଳକୁ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡରେ ଦି ଗୋଇଠା ବସିଗଲା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳିଆ ମାଡ଼ରେ କୁଆ ଛୁଆ ଉଡ଼ିଗଲା। ସମୁଦ୍ର ଜୁଆର ଯେମିତି ସ୍ପିଡ଼ରେ ମାଡ଼ି ଆସେ, ଠିକ୍ ସେମିତି ତା ଉପରେ ମାଡ଼ର ବର୍ଷା ହେଲା। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଏତେବେଳକୁ ତାକୁ ଗୋଟେ ବୁଦ୍ଧି ଦିଶିଗଲା। ଏ କ'ଣ କଲା? ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକେଇଲା। ଯେମିତି ଘୋଡ଼ଣୀଟାକୁ ଘୋଡ଼େଇ ଦେଲା, ଏମିତି ରାଣ ଦେଲା ଭଳିଆ ମାଡ଼ ବୃଷ୍ଟି ବନ୍ଦ ହେଇଗଲା। ଏ ଟିକେ ନିଶ୍ୱାସ ମାଇଲା। ସେତେବେଳକୁ ୟା ଦେହ ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଆ ମାଡ଼ ଖାଇ ଖାଇ ଆ ଦେହ ପୁରା କାଠ ଗଣ୍ଡି ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ? ମାରୁଥାଏ ଚୁଲି ମୁହଁକୁ। ଯେମିତି ଶାଶୁ ବୋହୂକୁ ମାରିଲେ ବୋହୂ କାହାକୁ ମାରିବ? ବୋହୂ କ'ଣ କରେ ନା ଚୁଲିକି ମାରେ। ସେମିତି ଚକୁଳିଆ ପଣ୍ଡା ଉପରେ ତ ମାଡ଼ ହେଲା, ସିଏ ରାଗ କାହା ଉପରେ ସୁଝେଇବ? ତା ମା ଉପରେ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗରେ ଜର ଜର ହେଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। ହାଣ୍ଡିଟି ରଖିଦେଇକି ଭିକ ମାଗିବାକୁ ପଳେଇଲା। ତା ମା ତ ଘରେ ନଥାଏ। ଏବେ ପୁଅ ତ ହାଣ୍ଡି ଆଣିଲା ଦିନଠାରୁ ମା ଜମାରୁ ଦୁଃଖ ଧନ୍ଦା କରିବାକୁ ଯାଏ ନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଗାଁ ଯାକ ଖାଲି ଏପଟ ସେପଟ ହେଇକି ବୁଲୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିତି ଭଳିଆ ଥୁଆ ହୋଇଛି। ସେ ଦେଖିଲା, ସବୁଦିନ ଯେମିତି ହାଣ୍ଡିଟି ଶିକାରେ ଥୁଆ ହେଇଥାଏ, ସେମିତି ଶିକାରେ ହାଣ୍ଡି ଥୁଆ ହେଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ବା କାହୁଁ ଜାଣିମ? ହାଣ୍ଡିଟିକୁ ଶିକାରୁ ଥିରିକିନା ଓହ୍ଲେଇ ଆଣି ଯେମିତି ତେଲୁଣିଟିକୁ ସେ ହାଣ୍ଡି ମୁହଁରୁ କାଢ଼ିଛି, ଆଉ ବୁଢ଼ୀ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ କୁଆ ପଥର ଛେଚିଲା ଭଳିଆ ମାଡ଼। ଦୁଲ ଦାଲ ଗୋଟା ଉପରେ ଗୋଟା ବାଜି ଯାଉଥାଏ। ଇଲୋ ବାପାଲୋ, ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦୁଇଟା ବସୁଥାଏ। ଆଲୋ ମା ଲୋ, ମରିଗଲି ହେଲା ବେଳକୁ କଙ୍କାଳ ବାହାରେ ପୁଣି ପୁଞ୍ଜାଏ ବସି ଯାଉଥାଏ। ଏତେ ଶୂନ୍ୟ ଶବ୍ଦ ହେଉଥାଏ। କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ଇଆଡ଼େ ଶୂନ୍ୟ ଶବ୍ଦ ହେଉଥାଏ। କ'ଣ ଖାଉଛୁ ଖା, କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ବୁଢ଼ୀ ବିକଳରେ ଦେହ ହାତ ଆଉଁସି ପକାଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହେଇଗଲା। ଯେମିତି ଢାଙ୍କୁଣୀଟାକୁ ବୁଢ଼ୀ ହାଣ୍ଡି ଉପରେ ଘୋଡ଼େଇ ଦେଲା, ମାଡ଼ ଅସରା କମିଗଲା। ବୁଢ଼ୀ ଟିକେ ନିଶ୍ୱାସ ମାଇଲା। କହିଲା, ଓହୋ, ଆଜି ସକାଳୁ ଉଠି କା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥ କିନି ରଖିଦେଲା। ବୁଢ଼ୀର ବାରିଆଡ଼େ ଗୋଟେ ଖତ ଗଦା ଥିଲା। ଏ ମାଡ଼ ହାଣ୍ଡିଟାକୁ ନେଇକରି ବୁଢ଼ୀ ବାରିଆଡ଼େ ଖତ ଗଦା ଉପରେ ଲଥ କିନା ରଖିଦେଲା। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀର ବାରି ଦୁଆରେ ଆସି ବସିଲେ। ଚୋରମାନେ କ'ଣ କଲେ? ରାତି ଅଧ ହେଲାରୁ କୁଆଡ଼ୁ ଗୋଟେ ସିନ୍ଦୁକ ଚୋରେଇକି ଆଣିଥିଲେ। ବୁଢ଼ୀର ବାରିପଟେ ଆଣିକିରି ବସିଲେ। କ'ଣ କରିବେ ନା ଭାଗ ବାଣ୍ଟିବେ। ତାଙ୍କ ଭିତରେ ଭାଗ ବଣ୍ଟା ବିଚାର ଚାଲିଛି। ଏହି ସମୟରେ ଜଣେ ଚୋରର ଆଖି ଯାଇକି ହାଣ୍ଡି ଉପରେ ପଡ଼ିଲା। ସେ ବିଚାରିଲା, ଆ ଭିତରେ କ'ଣ ଅଛି ଦେଖନ୍ତେ। ୟା ବିଚାରି ସେ ହାଣ୍ଡିକି ଖତ ଗଦାରୁ ଉଠେଇକି ଆଣିଲା, ସବୁ ଚୋରଙ୍କ ମଝିରେ କିନା ଥୋଇଲା। ଯେମିତି ସେ ପଲମଟିକୁ କାଢ଼ି ଦେଇଛି, ମାନେ ଢାଙ୍କୁଣୀଟିକୁ ଯେମିତି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗୋଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋର ଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟି ପିଟି ହୋଇ ପଳେଇଗଲେ। ବାଉଲ ବାଉଲ ହୋଇ ପଳଉଥାନ୍ତି। ଚୋରମାନେ ଆଉ କିଏ ଟଙ୍କା ଟୋକର ବାଣ୍ଟିବେ? ସେମାନେ ତ ମାଡ଼ ଖାଇକି ବାଉଲ ବାଉଲ ହେଇକି ପଳେଇଲେ। ତାଙ୍କ ପଛେ ପଛେ ମାଡ଼ ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଯେଉଁ ଚୋର କେତେଟା ପୂର୍ବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯେଉଁ ଚୋରମାନେ ପୂର୍ବ ଦିଗକୁ ଗଲେ, ତାଙ୍କ ପଛେ ପଛେ ଚାପୁଡ଼ା ଗୋଡ଼େଇ ଗୋଡ଼େଇ ଗଲେ। ଯେ ପଶ୍ଚିମକୁ ଗଲେ, ତାଙ୍କ ପଛରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ।
ଯେ ଉତ୍ତରକୁ ଗଲେ ତାଙ୍କୁ ଗୋଇଠା ଯାକ ଗୋଡ଼େଇଲେ, ଆଉ ଯିଏ ଦକ୍ଷିଣକୁ ଗଲେ ତାଙ୍କ ସାଙ୍ଗରେ ମୁଖୀ ଯାକ ଗଲେ। ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋର ଯାକ ଗଲେ। ଏ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହୋଇ ବଥଉଥାଏ। ବୁଢ଼ୀର ଦେହ ହାତ ପୀଡ଼ା ହେଇକରି ତାକୁ ବଥଉଥାଏ। ତାକୁ କି ନିଦ ହେବ? ତାକୁ ଆଉ ରାତି ଯାକ ନିଦ ମାଡ଼ିବାକୁ ନାହିଁ। ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। କତରା ହେଲା ମସିଣା, ଛିଣ୍ଡା ମସିଣା। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏସବୁ ବାରିଆଡ଼ର ରବୟା ଯାକ ଶୁଣୁଥାଏ। ରବୟା, ରବୟା କହିଲେ କାର୍ଯ୍ୟକଳାପ। ବାରିଆଡ଼େ କ'ଣ କାର୍ଯ୍ୟକଳାପ ଚାଲିଛି, ଚୋରମାନେ କ'ଣ କରୁଛନ୍ତି, ସବୁ ଶୁଣୁଥାଏ। ଯେମିତି ଏଇ ଚୋର ଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼କିନା ଫିଟେଇଲା। ଚୋରମାନେ ଯେମିତି ପଳେଇଲେ, ବୁଢ଼ୀ କ'ଣ କଲା ନା ବାରିପଟ କବାଟଟିକୁ ଧୁଡ଼କିନା ଫିଟେଇଲା। ଦେଖିଲା ବେଳକୁ ତା ବାରି ପନ୍ଦାରରେ ସିନ୍ଦୁକଟିଏ ଥୁଆ ହେଇଛି। ପନ୍ଦାର କହିଲେ ତା ପିଣ୍ଡାର ମୁଣ୍ଡ, ପିଣ୍ଡାର ଲାଷ୍ଟକୁ ଗୋଟେ ସିନ୍ଦୁକ ଥୁଆ ହେଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ସେ ସିନ୍ଦୁକ କବାଟକୁ ଟେକୁଥାଏ, କାଳେ ସିନ୍ଦୁକ ଭିତରୁ ମାଡ଼ ବାହାରିବ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋର ସାର ହେଲାନି। ସୋର ସାର ହେଲାନି ମାନେ ଶବ୍ଦ ହେଲାନି। ବୁଢ଼ୀ ସିନ୍ଦୁକ ଖୋଲିକି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଅସରପି କହିଲେ ସୁନା ମୋହର, ଆଉ ଗହଣା ଗାଣ୍ଠି ସବୁ ଭର୍ତ୍ତି ହେଇକି ଥିଲା। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରିଲେ। ତାପରେ ମା ପୁଅ ସବୁଦିନ କାମ କରିବାକୁ ବାହାରିଲେ, ଆଉ ଅଳସୁଆ ହୋଇ ରହିଲେ ନାହିଁ। ପିଲାମାନେ, ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆମେ ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବା। ଧନ୍ୟବାଦ।